Hi guys, this is Odia Banker. Last week appointment ଗୁଡ଼ାକ ଆମେ ପଢ଼ିଥିଲୁ। ଲାଷ୍ଟ ଇୟର ଆପଏଣ୍ଟମେଣ୍ଟ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ ଆମେ ପଢ଼ିଥିଲୁ। ଏବେ ଏ ୱିକ୍ରେ ଆମେ ଲାଷ୍ଟ 2 ମନ୍ଥସର ଆମେ we will discuss complete appointment। ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ଅଛି, ଆମେ ସବୁ ଡିସ୍କସ୍ କରିଦେବା, ସୋ that ଆପଣଙ୍କର ପରୀକ୍ଷାରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଜାଣିଛନ୍ତି, ପରୀକ୍ଷାରେ ଦୁଇଟା ମିନିମମ୍ ଆପଏଣ୍ଟମେଣ୍ଟ ଆସିବ। CGL ଏକ୍ଜାମ୍ରେ ତ ମୁଁ ଦେଖୁଛି, ଲାଷ୍ଟ 2 ବର୍ଷ ହେଲା ଆପଏଣ୍ଟମେଣ୍ଟ ଡେଫିନେଟଲି ଆସୁଛି। ତ ଆପଏଣ୍ଟମେଣ୍ଟ ଭିଡ଼ିଓଟା ଆପଣ ଇମ୍ପୋର୍ଟାଣ୍ଟ, ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖିଦେବେ, ସୋ that ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆଉ କିଛି ଡାଉଟ୍ ରହିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who has been appointed as the 11th chairperson of Security Exchange Board of India? First of all, Security Exchange Board of India କ'ଣ? ସେବି ଯେଉଁ ଆମେ କହୁଛୁ, Security Exchange Board of India କେଉଁଠି ଅଛି? ଏଇଟା ମୁମ୍ବାଇରେ ଅଛି, ହେଲା। କିଏ ଅଛନ୍ତି? ତୁହିନକାନ୍ତ ପାଣ୍ଡେ। ଇଏ ଓଡ଼ିଶା କ୍ୟାଡରର IAS officer ଥିଲେ। ଓଡ଼ିଶା କ୍ୟାଡରର IAS officer ଥିଲେ, ରେଭିନ୍ୟୁ ସେକ୍ରେଟାରୀ ଥିଲେ। ରେଭିନ୍ୟୁ ସେକ୍ରେଟାରୀ ଥିଲେ। ଆଗରୁ କେଉଁଠି କାମ କରୁଥିଲେ ମୁଁ ସବୁ କହୁଛି, ଛୋଟ ବ୍ରିଫ୍ ଦେଉଛି। ଫାଇନାନ୍ସ ମିନିଷ୍ଟ୍ରିରେ ଥିଲେ। ଫାଇନାନ୍ସ ମିନିଷ୍ଟ୍ରିରେ ସେ ଏବେ ବନିଛନ୍ତି, ହେଲା, ସେବିର ଚେୟାରପର୍ସନ୍। ୟା ଉପରେ ମୁଁ ସର୍ଟସ୍ ବି କରୁଛି, ଆପଣଙ୍କର କରେଣ୍ଟ ଆଫେୟାର୍ସରେ ମୁଁ ସର୍ଟସ୍ ବି କରିଦେଉଛି, ସୋ that ଆପଣଙ୍କର ଭୁଲ ହେବନି, ମାନେ ଲମ୍ବା ଟାଇମ୍ ଯିବନି, ସେଇଠି ଦେଖିଦେବେ, କାମ ସରିଲା। ତାପରେ Tuhin Kanta Pandey has replaced whom as the SEBI chairperson? Madhabi Puri ବୁଚକୁ। ମାଧବୀ ପୁରୀ ବୁଚକୁ ସେ ରିପ୍ଲେସ୍ କରୁଛନ୍ତି। ସେବିର ହିଷ୍ଟ୍ରିରେ ସବୁବେଳେ ବ୍ୟୁରୋକ୍ରାଟ୍ସ ନହେଲେ ଗଭର୍ଣ୍ଣମେଣ୍ଟ ଲୋକ ହିଁ ସେବିର ମାନେ ଚେୟାରପର୍ସନ୍ ଆପଏଣ୍ଟେଡ଼ ହେଇଛି। ଫର୍ଷ୍ଟ ଟାଇମ୍ ଗୋଟେ ପ୍ରାଇଭେଟ୍ ପର୍ସନ୍ ଥିଲେ ମାଧବୀ ପୁରୀ ବୁଚ, ହେଲା, ମାଧବୀ ପୁରୀ ବୁଚ। ନେକ୍ସଟ, ତାପରେ who has been confirmed as the ninth director of FBI? FBI କ'ଣ? ୟୁଏସ୍ଏର ଗୋଟେ ସିକ୍ରେଟ୍ ଏଜେନ୍ସି ଟାଇପ୍ର। କିଏ ଅଛନ୍ତି? ଇଣ୍ଡିଆନ୍ ଅରିଜିନ୍ର ଲୋକ କାଶ ପଟେଲ। କାଶ ପଟେଲ ଅଛନ୍ତି। Kash Patel is the first Indian origin director of which FBI କହିଛି। ତାପରେ who has been appointed the US Director of National Intelligence? National ଇଣ୍ଟେଲିଜେନ୍ସର କିଏ? ତୁଲସୀ ଗାବାର୍ଡ। ସେ ଗୋଟେ ହିନ୍ଦୁ ସେନେଟର ୟୁଏସ୍ଏର, ଡୋନାଲ୍ଡ ଟ୍ରମ୍ପର ପାର୍ଟି ରିପବ୍ଲିକାନ ପାର୍ଟିର। ଜାଣିଥିବେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯାହା ସବୁ ଏଟ୍ରୋସିଟିସ୍ ହେଉଛି, ସେ ସବୁବେଳେ ମାନେ ପାୱାରରେ ନଥିବା ଆଗରୁ ବି ସେ ଭିଡ଼ିଓ ସେୟାର କରିବାର, ସେ ବିଷୟରେ ସେ କହିବାର, ରିପବ୍ଲିକାନ ସେ ଜଣେ ତୁଳସୀ ଗାବାର୍ଡ, ହେଲା। Who has been elected the president of Greece? ଗ୍ରୀସ୍ର capital କେଉଁଟା? ଏଥେନ୍ସ। ଗ୍ରୀସ୍ କାହାର ମେମ୍ବର? ନେଟୋର ମେମ୍ବର ଅଛି, ତାପରେ ୟୁରୋପିଆନ୍ ୟୁନିୟନର ମେମ୍ବର ଅଛି। ତାପରେ ହେଲା, ନେଟୋର ହେଡ଼କ୍ୱାର୍ଟର କେଉଁଟା? ବ୍ରୁସେଲ୍ସ। ମନେ ରଖିବେ ଏସବୁ, ହେଲା। ବ୍ରୁସେଲ୍ସ ହେଲା ନେଟୋର ହେଡ଼କ୍ୱାର୍ଟର। ଚାଲ, ୟାର ଏବେ ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? କନଷ୍ଟାଣ୍ଟାଇନ୍ ଟାସୁଲସ୍। କନଷ୍ଟାଣ୍ଟାଇନ୍ ମନେ ରଖିବେ କାହିଁକି, କେମିତି ମାନେ ଟର୍କିରେ କେମିତି ଏଇଟା ମନେ ରଖିବେ କହୁଛି, ଟ୍ରିକ୍ ଶୁଣନ୍ତୁ। ଟର୍କିରେ କନଷ୍ଟାଣ୍ଟାଇନୋପଲ ବୋଲି ଆଗରୁ କୁହାହେଉଥିଲା, ବାଇଜେଣ୍ଟାଇନ୍ ଏମ୍ପାୟାର ଥିଲାବେଳେ ସେ ଏରିଆଟାକୁ। ଆଉ କନଷ୍ଟାଣ୍ଟାଇନ୍ ସେ ଏରିଆ ଟର୍କି ପାଖରେ ହିଁ ଗ୍ରୀସ୍ ବି ଅଛି, ତ ମନେ ରଖିବେ ସେମିତି। ଆଉ ଗ୍ରୀସ୍ର ପ୍ରେସିଡେଣ୍ଟ ମାନେ କନଷ୍ଟାଣ୍ଟାଇନ୍ ଟାସୁଲସ୍। ତାପରେ Jotham Napat is the new Prime Minister of which country? Jotham Napat, Jotham Napat କେଉଁ ଦେଶର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି? ଜୋଥମ ନପାତ, ଜୋଥମ ନପାତ ହେଇଛନ୍ତି ୱାନୁଟାଉ ଦେଶର ସେ ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ହେଲା। Who has been appointed the Prime Minister of Lebanon? Nawaf Salam. Nawaf Salam ହେଉଛନ୍ତି ଏ ଲେବାନନର ପ୍ରାଇମ୍ ମିନିଷ୍ଟର। ଲେବାନନଟା କେଉଁଠି ଅଛି? ଏଇଠି ଅଛି, ଆମର ଇସ୍ରାଏଲ ସାଇଡ଼୍ରେ ଅଛି ଲେବାନନ, ହେଲା, ମନେ ରଖିବେ। ଲେବାନନର, ଇସ୍ରାଏଲର କିଏ? ବେଞ୍ଜାମିନ୍ ନେତନ୍ୟାହୁ, ବେଞ୍ଜାମିନ୍ ନେତନ୍ୟାହୁ, ହେଲା। ଚାଲନ୍ତୁ, who is the Prime Minister of Belgium? Belgium ଏବେ ମୁଁ ଜଷ୍ଟ କଥା ହେଉଥିଲି ଯେଉଁ ବେଲଜିୟମର ଇଏ ବ୍ରୁସେଲ୍ସ କ୍ୟାପିଟାଲ। ନେଟୋର ହେଡ଼କ୍ୱାର୍ଟର ଅଛି। ନେଟୋରେ 32 ଜଣ ମେମ୍ବର ଅଛନ୍ତି, ହେଲା। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ବାର୍ଟ ଡେ ୱେଭର, ବାର୍ଟ ଡେ ୱେଭର। ତାପରେ who is responsible for regulating security markets in India? SEBI. ଯେହେତୁ ତୁହିନ କାନ୍ତ ପାଣ୍ଡେ ନୂଆ ଆସୁଛନ୍ତି, ତ ପଚାରିପାରେ, ସେବି ହେଡ଼କ୍ୱାର୍ଟର ହେଉଛି କେଉଁଠି? ମୁମ୍ବାଇ। ମୁମ୍ବାଇ ହେଉଛି ହେଡ଼କ୍ୱାର୍ଟର, ମନେ ରଖିବେ। ତାପରେ which Indian bureaucrat played a key role in privatization of Air India? Tuhin Kanta Pandey, Tuhin Kanta Pandey, air ଇଣ୍ଡିଆର। Who was the first female chairperson of SEBI? Madhabi Puri Buch. ତାପରେ Kash Patel is known to be close ally of which? Donald Trump, ୟୁଏସ୍ର ପ୍ରେସିଡେଣ୍ଟର ସେ କ୍ଲୋଜ୍ ଏଲାଇ, ସେଥିପାଇଁ ତାକୁ ମିଳିଛି ଇଏର। ତାପରେ who appoints Federal Director Bureau of Investigation? ଏଫବିଆଇର ହେଡ଼କୁ କିଏ? ପ୍ରେସିଡେଣ୍ଟ ଅଫ୍ ୟୁନାଇଟେଡ୍ ଷ୍ଟେଟ୍, ସେ କିଏ? Donald Trump. Donald Trump appoint କରନ୍ତି, ଡୋନାଲ୍ଡ ଟ୍ରମ୍ପ ଆପଏଣ୍ଟ କରନ୍ତି। ୟୁଏସ୍ର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କିଏ? Important, JD Vance, JD Vance ହେଲା। ୟୁକ୍ରେନ୍ ସାଙ୍ଗେ ଏବେ ଚାଲିଥିଲା ପିସ୍ ଟକ୍ ଚାଲିଥିଲା, ରଷିଆ ସାଙ୍ଗେ ଚାଲିଥିଲା। ୟୁକ୍ରେନିଆନ୍ ପ୍ରେସିଡେଣ୍ଟ କିଏ? ଭୋଲୋଡିମିର ଜେଲେନ୍ସ୍କି। ରଷିଆନ୍ ପ୍ରେସିଡେଣ୍ଟ କିଏ? ରଷିଆନ୍ ପ୍ରେସିଡେଣ୍ଟ କିଏ? ଭ୍ଲାଡିମିର ପୁଟିନ। ତାପରେ which of the following statement is true about Tulsi Gabbard? Tulsi Gabbard ବିଷୟରେ କ'ଣ? She is the first Indian origin F director. ହଁ, ଠିକ୍। She has been appointed as the director of, ଠିକ୍ ଅଛି। She is the new ନା, she is the new China, she has been appointed as the national ଇଣ୍ଟେଲିଜେନ୍ସର ସେ ହେଡ୍ ଆପଏଣ୍ଟ ହେଲେ, ଏଇଟା ହିଁ ଠିକ୍। ଚାଲ, who is newly appointed Prime Minister of Belgium? ବେଲଜିୟମର Prime minister କିଏ? ବର୍ଟ ଡେ ୱିଭର, ବର୍ଟ ଡେ ୱିଭର, ବର୍ଟ ଡେ ୱିଭର। ତାପରେ କନଷ୍ଟାଣ୍ଟାଇନ୍ ଟାସୁଲସ୍ ପ୍ରେସିଡେଣ୍ଟ କେଉଁଠର? ଗ୍ରୀସର। ଆପଣଙ୍କୁ ମୁଁ ଏତେ ରିଭିଜନ୍ କରିଦେବି ଗୋଟେ ଭିଡ଼ିଓରେ, ଆପଣ ଆଉ ପାଶୁରିବେନି, ହେଲା? ମୋର ଆଇଡ଼ିଆ ସେଇଟା। ତାପରେ who is the Prime Minister of Lebanon before Nawaf Salam? ଆଗରୁ କିଏ ଥିଲେ ଲେବାନନର ପ୍ରେସିଡେଣ୍ଟ? ନଜିବ ମିକାତି। ନଜିବ ମିକାତି ଥିଲେ ନୱାଫ ସଲାମ ଆଗରୁ ଲେବାନନର ପ୍ରେସିଡେଣ୍ଟ, ନଜିବ ମିକାତି। ତାପରେ Jotham Napat is the new Prime Minister of Vanuatu. Who Jotham Napat ଆଗରୁ କିଏ ଥିଲେ? ୱାନୁତାଉ, ଛୋଟ ଦେଶଟା ତାର ଥିଲେ। ସେ କିଏ ଥିଲେ? ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ହ୍ୟାଣ୍ଡେଲ୍ କରୁଥିଲେ। ଜୋଥମ ନାପାତ ପ୍ରାଇମ୍ ମିନିଷ୍ଟର ହେବା ଆଗରୁ ଫରେନ୍ ଆଫେୟାର୍ସକୁ ହ୍ୟାଣ୍ଡେଲ୍ କରୁଥିଲେ। Who has been appointed as the new chairperson of ISRO? V Narayan. ଏଇଟା ଆପଣଙ୍କ ପାଇଁ ଟ୍ରାପ୍। ଏସ୍ ସୋମନାଥ ଅଛି, ଏସ୍ ସୋମନାଥକୁ ଦେଖି ପିଲାମାନେ ତରତର ଏସ୍ ସୋମନାଥ ମାରିଦେବେ, ମାତ୍ର S Somnath is wrong answer. S ସୋମନାଥଟା wrong answer. V Narayan is the right answer. Who has been elected as the Board of Control of BCCI ର ସେକ୍ରେଟାରୀ କିଏ ଅଛନ୍ତି? ଦେବଜିତ ସଇକିଆ। ଦେବଜିତ ସାଇକିଆ ହେଉଛନ୍ତି ବୋର୍ଡ଼ ଅଫ୍ ଡିରେକ୍ଟରର ସେକ୍ରେଟାରୀ, ହେଲା। Who has been appointed as the treasurer? Prabhjeet Singh Bhatia. Prabhjeet Singh Bhatia ହେଉଛନ୍ତି ଟ୍ରେଜରର। ପ୍ରଭଜିତ ସିଂ ଭାଟିଆ ବିସିସିଆଇର ନୂଆ ଟ୍ରେଜରର। ମନେ ରଖିବେ, ପ୍ରଭଜିତ ସିଂ ଭାଟିଆ ଆଉ ଦେବଜିତ ସଇକିଆ ହେଉଛନ୍ତି secretary. Who is the new president of Athletics Federation of India? ଏଏଫ୍ଆଇର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? ବାହାଦୁର ସିଂ ସାଗୁ। ବାହାଦୁର ସିଂ ସାଗୁ ହେଉଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ, ଏଏଫ୍ଆଇର ନୂଆ president. AFI, Athletic Federation of ଇଣ୍ଡିଆର ନୂଆ ହେଡ୍ ହେଉଛନ୍ତି ବାହାଦୁର ସିଂ ସାଗୁ। Who has been appointed as the Director General of Central CRPF ର ଡାଇରେକ୍ଟର ଜେନେରାଲ କିଏ ନୂଆ ଆପଏଣ୍ଟ ହେଇଛନ୍ତି? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ସିଆରପିଏଫ୍ ର ନୂଆ ଡାଇରେକ୍ଟର ଜେନେରାଲ ଆପଏଣ୍ଟ ହୋଇଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ବୁଝିଲେ? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ତାପରେ next, Faiz Ahmed Kidwai, 1986 batch IAS officer, appointed as the Director General of which organization? କୋଉଠୁ? DGCA, Director General of Civil Aviation ର କିଏ? ଫେଜ୍ ଅହମଦ କିଡୱାଇ। ଫେଜ୍ ଅହମଦ କିଡୱାଇକୁ ଡାଇରେକ୍ଟର ଜେନେରାଲ କରାହେଇଛି, ହେଲା? ମନେ ରଖିବେ, ଫେଜ୍ ଅହମଦ କିଡୱାଇ, ବୁଝିଲେ? ଡିଜିସିଏର ଏଭିଏସନ୍ ଡିପାର୍ଟ, ଆମର ଏଭିଏସନ୍ ମିନିଷ୍ଟ୍ରି କିଏ, ମିନିଷ୍ଟର କିଏ ଅଛନ୍ତି ମୋତେ କହିବେ। ଲାଷ୍ଟ ଟର୍ମ ମୋଦିଙ୍କର ଇଏରେ ଥିଲେ କିଏ? ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଇ ଟର୍ମରେ କିଏ ଅଛନ୍ତି ମୋତେ କହିବେ, ହେଲା। Who has been appointed as the chairman and managing director of Food Corporation of India? କିଏ ଅଛନ୍ତି ଚେୟାରମ୍ୟାନ୍ ହେଇକି ମ୍ୟାନେଜିଂ ଡାଇରେକ୍ଟର? ଆଶୁତୋଷ ଅଗ୍ନିହୋତ୍ରୀ। ଆଶୁତୋଷ ଅଗ୍ନିହୋତ୍ରୀ ଅଛନ୍ତି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହେଇକି ମ୍ୟାନେଜିଂ ଡାଇରେକ୍ଟର। ସିଆରପିଏଫ୍ର ହେଡ୍ କିଏ ଅଛନ୍ତି? ଜ୍ଞାନେନ୍ଦ୍ର ପ୍ରତାପ ସିଂ। ତାପରେ ଡାଇରେକ୍ଟ ଡିଜିସିଏ କିଏ ଅଛନ୍ତି? DGCA, Director General of Civil Aviation କିଏ ଅଛନ୍ତି? ଫେଜ୍ ଅହମଦ କିଡୱାଇ। ଫେଜ୍ ଅହମଦ କିଡୱାଇ ଅଛନ୍ତି ଡିଜିସିଏର ହେଡ୍ ଅଛନ୍ତି, ଡିରେକ୍ଟର ଅଫ୍ ସିଭିଲ୍ ଏଭିଏସନ୍। ତାପରେ new Director General of Bureau of Civil Aviation, BCAS ଯାହା କହୁଛୁ ଆମେ, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ର ଡିଜି କିଏ ଅଛନ୍ତି? ରାଜେଶ ନିର୍ବାଣ। ରାଜେଶ ନିର୍ବାଣ ହେଉଛନ୍ତି ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ର ହେଡ୍। ମନେ ରଖିବେ, ତାକୁ ମନେ ରଖିବାକୁ ପଡ଼ିବ, ଆଉ ଅପସନ୍ ନାହିଁ ଆପଣ, ହେଲା। Who has been appointed as the Chief Justice of Telangana High Court? Telangana ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ସୁଜୟ ପୋଲ। ନୂଆ ତେଲେଙ୍ଗାନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ସୁଜୟ ପୋଲ। ଏବେ ମୋତେ କୁହନ୍ତୁ, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ହରିଶ ଟେଣ୍ଡନ। ନୂଆରେ ହେଇଛନ୍ତି, ଆସିଛନ୍ତି, ହେଲା, ହରିଶ ଟେଣ୍ଡନ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତାପରେ who has been appointed the Chief Justice of Mumbai High Court? Mumbai ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? Justice Alok Aradhe. Mumbai High Court very famous High Court. Important decision ଗୁଡ଼ାକ ଦେଶର ମୁମ୍ବାଇ ହାଇକୋର୍ଟରେ ହୁଏ, ହେଲା। ମୋତେ କୁହନ୍ତୁ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏବେ କିଏ ଅଛନ୍ତି ତାଙ୍କ ନାଁ କହିବେ। ସେ ମାତ୍ର 8 ମାସ ପାଇଁ ଅଛନ୍ତି। ମୁଁ ଗୋଟେ କ୍ଲୁ ଦେଲି, ତାଙ୍କ ରିଟାୟାରମେଣ୍ଟ ଟାଇମ୍ ପାଖରେ ଅଛି। କିଏ ଅଛନ୍ତି ମୋତେ କହିବେ ତ, ହେଲା।
ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଏଟ୍ the mean time ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିବେ। ମୁଁ ଜେନେରାଲି ପିଲାଙ୍କୁ କୁହେନି, ପାଠପଢ଼ା ମଝିରେ ଡିଷ୍ଟର୍ବାନ୍ସ ହେବ, ବଟ୍ ଷ୍ଟିଲ୍ କହିଦେଲି ଏ ଭିଡ଼ିଓରେ। ମୁଁ ଏ ଆଗରୁ କେବେ ବି କହିନଥିଲି, କହିଲି। ଭିଡ଼ିଓ ଯଦି ଆପଣଙ୍କୁ ଜେନୁଇନଲି ଭଲ ଲାଗୁଛି ତ ଲାଇକ୍ କରିବେ, ହେଲା। Who has been appointed as the Chief Justice of Delhi High Court? Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଦେବେନ୍ଦ୍ର କୁମାର ଉପାଧ୍ୟାୟ ହେଉଛନ୍ତି ଡେଲି ହାଇକୋର୍ଟର ଚିଫ୍ ଜଷ୍ଟିସ୍, ହେଲା, ଦେବେନ୍ଦ୍ର କୁମାର ଉପାଧ୍ୟାୟ। ମୁମ୍ବାଇର ଆଲୋକ ଆରାଧେ। ସୁଜୟ ପୋଲ ହେଉଛନ୍ତି ତେଲେଙ୍ଗାନାର ସୁଜୟ ପୋଲ, ବୁଝିଲେ, ସୁଜୟ ପୋଲ। ତାପରେ ବମ୍ବେର କିଏ? ଆଲୋକ ଆରାଧେ। ଆରାଧେ ଯେଉଁ ଆପଟେ ଫାପଟେ, ମୁମ୍ବାଇ ମାନେ ଆରାଧେ ଦେଖିଲେ ମାରିଦେବେ। ତାପରେ ଦେବେନ୍ଦ୍ର କୁମାର ଉପାଧ୍ୟାୟ ହେଉଛନ୍ତି ଡେଲିର। Who has been sworn in the 47th President of United State? Donald Trump, କହିବା ଦରକାର ନାହିଁ। ଜେଡି ଭାନ୍ସ ହେଉଛନ୍ତି Vice President. Who is the current Vice President? କିଏ ଅଛି? ଜେଡି ଭାନ୍ସ ଅଛନ୍ତି, ହେଲା। ତାପରେ who is the new Prime Minister of Lebanon? Nawaf Salam. କହିଦେଲି, ନୱାଫ ସଲାମ, ମନେ ରଖିବେ। ମୁଁ ଏତେ ଥର ଗୋଟେ ଜିନିଷ ମେନସନ୍ କରୁଛି ମାନେ ଏଇଟା ଖତରା ଆସିବ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ବେଶୀ, ହେଲା। ନୱାଫ ସଲାମ। Current Prime Minister of Ireland, Michael Martin. Recently ସେ USA ବି ଯାଇଥିଲେ। ମାଇକେଲ ମାର୍ଟିନ୍ ରିସେଣ୍ଟଲି ଓଭାଲ ଅଫିସ୍ ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପର ଓଭାଲ ଅଫିସ୍ ଯାଇକି କଥା ହେଇକି ଆସିଛନ୍ତି। ଆୟାରଲାଣ୍ଡ ବିଷୟରେ ଟିକେ କହିଦେଉ, ଶୁଣି ଦିଅନ୍ତୁ। ଦୁଇଟା ଅଛି, ନର୍ଦର୍ନ ଆୟାରଲାଣ୍ଡ ଅଛି, ସଦର୍ନ ଆୟାରଲାଣ୍ଡ ଅଛି। କ୍ୟାପିଟାଲ ଅଛି ବେଲଫାଷ୍ଟ ଗୋଟେ ଅଛି, ଆଉ ଗୋଟେ ହେଲା ବେଲଫାଷ୍ଟ ଅଛି, ଆଉ ଗୋଟେ କ'ଣ ଡବଲିନ୍ ଅଛି। ୟୁନାଇଟେଡ୍ କିଙ୍ଗଡମ୍ ଅଣ୍ଡରରେ ଗୋଟେ ଆୟାରଲାଣ୍ଡ ଅଛି। ଆୟାରଲାଣ୍ଡ କ୍ରିକେଟ୍ ଟିମ୍ ବି ଗୋଟେ ଅଛି, ଦେଖି ଆପଣ ଜାଣିଥିବେ, ଆୟାରଲାଣ୍ଡ କ୍ରିକେଟ୍ ଟିମ୍ ଅଛି, ହେଲା। ତ ଏଇଟା ହେଲା ୟୁନାଇଟେଡ୍ କିଙ୍ଗଡମ୍ ଅଣ୍ଡରରେ କେଉଁ କେଉଁଟା ଅଛି ଦେଖ। ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ ଅଲଗା, ହେଲା। ଇଂଲଣ୍ଡ ମାନେ ଗୋଟେ ଦେଶ, ଆୟାରଲାଣ୍ଡ ଯେମିତି ଦେଶ, ତାପରେ ସ୍କଟଲ୍ୟାଣ୍ଡ ଗୋଟେ ଦେଶ, ୱେଲ୍ସ ଗୋଟେ ଦେଶ। ଏସବୁ ଦେଶକୁ ମିଶେଇକି ଆପଣଙ୍କର କ'ଣ ହେଉଛି? ଏସବୁ ଦେଶକୁ ମିଶେଇକି ଆପଣଙ୍କର କ'ଣ ହେଉଛି? ୟୁନାଇଟେଡ୍ କିଙ୍ଗଡମ୍। ଯେଉଁ ବ୍ରିଟେନ୍ ଆମେ କହୁନୁ, ବ୍ରିଟେନ୍ ହେଲା ସେଇଟା। ବ୍ରିଟେନ୍ ମାନେ ଖାଲି ଇଂଲଣ୍ଡ ନୁହଁ, ସବୁକୁ ମିଶେଇକି ହେଉଛି, ହେଲା। Who has been appointed as the President of Ghana? John Mahama. John Mahama is the President of Ghana. John Mahama is the President of Ghana. Who is the President of Belarus? Alexander Lukashenko. ବେଲାରୁସର capital କ'ଣ କୁହନ୍ତୁ? ମିନ୍ସ୍କ। ବେଲାରୁସର କ୍ୟାପିଟାଲ ମିନ୍ସ୍କ, ରଷିଆ ସାଇଡ଼୍ରେ ଅଛି। ତାପରେ ଏଇଟା ଦେଖନ୍ତୁ, ଜନ୍ ମାହାମା। ଜନ୍ ମାହାମା ହେଉଛନ୍ତି କେଉଁଠର? ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ମୋର ଯାହା ଇମ୍ପୋର୍ଟାଣ୍ଟ ଫିଲ୍ ହେଉଛି ମୁଁ ଗାର କରୁଛି। President of Ghana, John Mahama is the President of Ghana. ତାପରେ ନିକୋଲସ୍ ମାଦୁରୋ। ନିକୋଲସ୍ ମାଦୁରୋ ତ ଜାଣିଥିବେ ଆପଣ, ଭେନେଜୁଏଲାର ନିକୋଲସ୍ ମାଦୁରୋ, ହେଲା। ତାପରେ who has been elected as the President of Croatia? କ୍ରୋଏସିଆର president କିଏ ଅଛନ୍ତି? କ୍ରୋଏସିଆର ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ଜୋରାନ, କ୍ରୋଏସିଆର ପ୍ରେସିଡେଣ୍ଟ ଅଛନ୍ତି ଜୋରାନ ମିଲାନୋଭିକ୍। ଜୋରାନ ମିଲାନୋଭିକ୍, ହେଲା। କ୍ରୋଏସିଆର ପ୍ରେସିଡେଣ୍ଟ ହେଉଛନ୍ତି ଜୋରାନ ମିଲାନୋଭିକ୍, ହେଲା। କ୍ରୋଏସିଆ ବି ୟୁରୋପିଆନ୍ କଣ୍ଟ୍ରି। ସେ ଆଫ୍ରିକା ଆଉ ୟୁରୋପ ଭିତରେ, ସେ ମେଡିଟେରିଆନ୍ ସିରେ ଅଛି, ହେଲା। ମୁଁ ସିଓର ନାହିଁ ସେ ୟୁରୋପରେ ଅଛି ନା ଇଏରେ ଅଛି, ଆପଣ ଥରେ ଚେକ୍ କରିଦିଅନ୍ତୁ, ହେଲା। Who has been elected as the President of Lebanon? President of Lebanon କିଏ ଅଛନ୍ତି? ଜୋସେଫ ଓଉନ୍। ଜୋସେଫ ଓଉନ୍ ହେଉଛନ୍ତି President of Lebanon. Joseph Aoun, Joseph Aoun ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଲେବାନନ୍। ମୋ ହିସାବରେ ପ୍ରେସିଡେଣ୍ଟ ଅଫ୍ ଲେବାନନ୍ ଆଉ ଇଏ ଲୁକାଶେଙ୍କୋ ତ ଜାଣିଥିବେ, ଜନ୍ ମାହାମା ଘାନାର ପ୍ରେସିଡେଣ୍ଟ। ଏସବୁ ଟିକେ ଭଲରେ ପଢ଼ିବେ। ଆୟାରଲାଣ୍ଡର ପ୍ରେସିଡେଣ୍ଟ, ଲେବାନନର ପ୍ରେସିଡେଣ୍ଟ, ଏସବୁ ଭଲରେ ମନେ ରଖିବେ। ଏଗୁଡ଼ାକ ପରୀକ୍ଷାରେ ଆସିପାରେ। ଆଉ ଚିଫ୍ ଜଷ୍ଟିସ୍ର ନାଁ ଗୁଡ଼ାକ ଏସବୁ ପରୀକ୍ଷାରେ ମନେ ରଖିବେ। ପ୍ରେସିଡେଣ୍ଟ କିଏ ହେଉଛନ୍ତି ଲେବାନନର? ଜୋସେଫ ଆଉନ୍। ଭିଡ଼ିଓ ଆପଣଙ୍କୁ ହୋପଫୁଲି ଭଲ ଲାଗିଥିବ। ମୁଁ ପୁରାପୁରି ଆପଣଙ୍କର ରିଭିଜନ୍ କରିବା ଇଏରେ ହିଁ ଆଣେ, ଯେମିତିକି ଏଇଠି ହିଁ ଆପଣଙ୍କ ରିଭିଜନ୍ ହେଇଯିବ, ଆପଣଙ୍କ ଘରେ ଗଲେ କିଛି ପଢ଼ିବାକୁ ପଡ଼ିବନି। ଭିଡ଼ିଓ ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓ ଯଦି ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓଟାକୁ। ପରୀକ୍ଷା ଆଗରୁ ଆପଣଙ୍କୁ ଫୁଲି ପ୍ରିପେୟାର କରେଇଦେବି, ସୋ that ଆପଣଙ୍କର ପରୀକ୍ଷାରେ କିଛି ଇଏ ହେବନି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ ବହୁ ଟିଚର୍ ଅଛନ୍ତି ଯେଉଁମାନେ ନିଜେ କିଛି ଏକ୍ଜାମ୍ କ୍ଲିୟର୍ କରୁନାହାନ୍ତି, ବଟ୍ ସେମାନେ ଟିଚିଂ ଲାଇନ୍କୁ ଆସିଛନ୍ତି। ନିଜେ ମୁଁ ଏକ୍ଜାମ୍ କ୍ଲିୟର୍ କରିଛି, ମୁଁ ନିଜେ ଏଣ୍ଟ୍ରାନ୍ସ ଦେଇଛି, ଦୁଇ ତିନିଟା ଏକ୍ଜାମ୍ କ୍ଲିୟର୍ କରିକି ମୁଁ ଆପଣଙ୍କ ପାଖକୁ ଆସିକି ପଢ଼ଉଛି। ସୋ ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୋ ଚ୍ୟାନେଲ୍ ଭଲ ଲାଗିଲେ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। This is Odia Banker signing off.